ତୃତୀୟ ଅଧ୍ୟାୟ, ଭକ୍ତି ଦେବୀଙ୍କର କଷ୍ଟ ନିବୃତ୍ତି। ନାରଦ ଉବାଚ, ଜ୍ଞାନଯଜ୍ଞଂ କରିଷ୍ୟାମି ଶୁକଶାସ୍ତ୍ର କଥୋଜ୍ଜ୍ୱଳಂ ଭକ୍ତି ଜ୍ଞାନ ବିରାଗାଣଂ ସ୍ଥାପନାର୍ଥଂ ପ୍ରଯତ୍ନତଃ। ଶ୍ରୀ ନାରଦ କହିଲେ, ତାହା ହେଲେ ମୁଁ ଭକ୍ତି, ଜ୍ଞାନ, ବୈରାଗ୍ୟଙ୍କୁ ପ୍ରତିଷ୍ଠିତ କରିବା ନିମନ୍ତେ ଶୁକଦେବଙ୍କ ବର୍ଣ୍ଣିତ ଉଜ୍ଜଳ ଭାଗବତ କଥା ଦ୍ୱାରା ଯତ୍ନପୂର୍ବକ ଜ୍ଞାନଯଜ୍ଞ କରିବି। କୁତ୍ର କାର୍ଯ୍ୟୋ ମୟା ଯଜ୍ଞ ସ୍ଥଳଂ ତତ୍ ବାଚ୍ୟତାମିହ ମହିମା ଶୁକଶାସ୍ତ୍ରସ୍ୟ ବକ୍ତବ୍ୟୋ ବେଦପାରଗୈ। ଆପଣମାନେ ମୋତେ ଗୋଟିଏ ଉପାୟ ସ୍ଥାନ କହିଦିଅନ୍ତୁ, ଯେଉଁଠିକି ମୁଁ ଉକ୍ତ ଯଜ୍ଞ କରିବି। ଆପଣମାନେ ତ ବେଦରେ ପାରଙ୍ଗମ, ତେଣୁ ମୋତେ ଏହି ଶୁକଶାସ୍ତ୍ରର ମହିମା କହନ୍ତୁ। କିୟଦ୍ଭିର୍ଦିବସୈ ଶ୍ରାବ୍ୟା କିୟଦ୍ଭିର୍ଦିବସୈ ଶ୍ରାବ୍ୟା ଶ୍ରୀମଦ୍ଭାଗବତୀ କଥା କୋ ବିଧିସ୍ତତ୍ର କର୍ତ୍ତବ୍ୟୋ ମମେଦଂ ବିବ୍ରତାମିତି। ଶ୍ରୀମଦ୍ ଭାଗବତ କଥା କେତେ ଦିନ ଭିତରେ ଶୁଣାଇବା ଉଚିତ ଓ ତାହା ଶୁଣିବାର ବିଧି କ'ଣ, ମୋତେ ତାହା ମଧ୍ୟ କହିଦିଅନ୍ତୁ। କୁମାର ଉଚୁ, ଶୃଣୁ ନାରଦ ବକ୍ଷ୍ୟାମି ବିନଃମାୟଂ ବିବେକିନେ ଗଙ୍ଗାଦ୍ୱାର ସମୀପେ ତୁ ତଟମାନନ୍ଦ ନାମକମ୍। ସନକାଦି କହିଲେ, ହେ ନାରଦ, ଆପଣ ବାସ୍ତବରେ ବଡ଼ ବିନୟୀ ଓ ବିବେକୀ, ତେଣୁ ଆମେ ସମସ୍ତ ବିଷୟ କହିଦେଉଛୁ, ଶୁଣନ୍ତୁ। ହରିଦ୍ୱାର ନିକଟରେ ଗଙ୍ଗା ନଦୀ ତଟରେ ଆନନ୍ଦ ଘାଟ ନାମକ ଗୋଟିଏ ସ୍ଥାନ ଅଛି। ନାନା ଋଷିଗଣୈ ଜୁଷ୍ଟଂ ଦେବସିଦ୍ଧି ନିଷେବିତಂ ନାନା ତରୁଲତା କୀର୍ଣ୍ଣଂ ନବକମଳ ବାଲୁକମ୍। ସେଠାରେ ଅନେକ ଋଷି ବାସ କରନ୍ତି। ଦେବତା ଓ ସିଦ୍ଧମାନେ ମଧ୍ୟ ସେଇ ତୀର୍ଥରେ ବାସ କରନ୍ତି। ସେଠାରେ ନାନା ପ୍ରକାର ବୃକ୍ଷଲତା ପୂର୍ଣ୍ଣ ହୋଇ ରହିଛି। ଘାଟଟି ସ୍ୱଚ୍ଛ ସୁକୋମଳ ବାଲୁକାରେ ପୂର୍ଣ୍ଣ। ରମ୍ୟଂ ଏକାନ୍ତ ଦେଶସ୍ଥଂ ହେମପଦ୍ମଂ ସୁସୌରଭಂ ଯତ୍ସମୀପଂ ସଜୀବାନାଂ ବୈରଂ ଚେତସି ନ ସ୍ଥିତಂ। ଜ୍ଞାନଯଜ୍ଞସ୍ତ୍ୱୟା ତତ୍ର କର୍ତ୍ତବ୍ୟୋ ହ୍ୟପ୍ରଯନ୍ତ୍ରତଃ ଅପୂର୍ବଂ ରସରୂପା ଚ କଥା ତତ୍ର ଭବିଷ୍ୟତି। ଘାଟଟି ବଡ଼ ସୁନ୍ଦର ଏବଂ ସ୍ଥାନଟି ଅତ୍ୟନ୍ତ ନିରୋଳା। ସେଠାରେ ସର୍ବଦା ସ୍ୱର୍ଣ୍ଣ କମଳର ସୁଗନ୍ଧ ପ୍ରସରିତ ହେଉଥାଏ। ସେହି ଆଖପାଖରେ ରହୁଥିବା ସିଂହ, ହାତୀ ଆଦି ପାରସ୍ପରିକ ଶତ୍ରୁତା ଥିବା ଜୀବମାନଙ୍କ ମଧ୍ୟରେ ବି ବୈରଭାବ ନାହିଁ। ସେଠାରେ ଆପଣ ଜ୍ଞାନଯଜ୍ଞ ଆରମ୍ଭ କରିଦିଅନ୍ତୁ। ସେଠାରେ ଅନାୟାସରେ ଭାଗବତ କଥାର ଅପୂର୍ବ ରସ ଉଦୟ ହେବ। ପୁରସ୍ତଂ ନିର୍ବଳଂ ଚୈବ ଜରାଜୀର୍ଣ୍ଣଂ କଳେବରಂ ତଦ୍ଦ୍ୱୟଂ ଚ ପୁରସ୍କୃତଂ ଭକ୍ତିସ୍ତତ୍ରାଗମିଷ୍ୟତି। ଆପଣ ଦେଖିବେ, ଭକ୍ତି ଦେବୀ ମଧ୍ୟ ଦୁର୍ବଳ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଜ୍ଞାନ ଓ ବୈରାଗ୍ୟଙ୍କୁ ସାଥିରେ ଧରି ସେଠାକୁ ଚାଲି ଆସିବେ। ଯତ୍ରଂ ଭାଗବତୀ ବାର୍ତ୍ତା ତତ୍ର ଭକ୍ତାଧିକଂ ବ୍ରଜେତ୍ କଥା ଶବ୍ଦଂ ସମାକର୍ଣ୍ଣଂ ତତ୍ରିକଂ ତରୁଣାୟତେ। କାରଣ ଯେଉଁଠି ଭାଗବତ କଥା ଅନୁଷ୍ଠାନ ହୁଏ, ସେଠାରେ ଭକ୍ତି ଦେବୀ ଆସି ସ୍ୱତଃ ପହଞ୍ଚି ଯାଆନ୍ତି। ସେଠାରେ ସେମାନଙ୍କ କାନରେ ଭାଗବତ କଥାର ଶବ୍ଦ ପଡ଼ିବା ମାତ୍ରେ ତିନି ଜଣ ଯାକ ତରୁଣ ଅବସ୍ଥା ଫେରି ପାଇବେ। ସୁତବାଚଂ ଏବମୁକ୍ତା କୁମାରାସ୍ତେ ନାରଦେନ ସମଂ ତତଃ ଗଙ୍ଗାତଟଂ ସମାଜଗ୍ମୁ କଥାପାନାୟ ସତ୍ୱରଃ। ଶ୍ରୀ ସୂତମୁନି କହି ଚାଲିଲେ, ଏପରି କହି ସନକାଦି ମଧ୍ୟ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବା ନିମନ୍ତେ ନାରଦଙ୍କ ସହିତ ତୁରନ୍ତ ଗଙ୍ଗା ତଟକୁ ଚାଲି ଆସିଲେ। ଯଦା ଜାତାସ୍ତଟଂ ତେ ତୁ ତଦା କୋଳାହଳୋऽଭ୍ୟଭୂତ୍ ଭୂର୍ଲୋକଂ ଦେବଲୋକ ଚ ବ୍ରହ୍ମଲୋକେ ତଥୈବ ଚ। ସେମାନେ ଆସି ସେଇ ଘାଟରେ ପହଞ୍ଚୁ ପହଞ୍ଚୁ ଭୂଲୋକ, ଦେବଲୋକ, ବ୍ରହ୍ମଲୋକ ଆଦି ସବୁ ଲୋକରେ ପ୍ରଚାରିତ ହୋଇଗଲା ଯେ ସେଠାରେ ଭାଗବତ କଥାର ଆୟୋଜନ ହେଉଛି। ଶ୍ରୀମଂ ଭାଗବତ ପୀୟୂଷ ପାନାୟଂ ରସଲମ୍ପଟଃ ଧାବନ୍ତୋ ପାୟୈ ସର୍ବେ ପ୍ରଥମଂ ଚ ବୈଷ୍ଣବାଃ। ଯେଉଁଠି ଯେତେ ଭଗବତ କଥା ରସିକ ବିଷ୍ଣୁ ଭକ୍ତ ଥିଲେ, ଅନ୍ୟମାନେ ଆସିବା ପୂର୍ବରୁ ସେମାନେ ସମସ୍ତେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବା ନିମନ୍ତେ ସେଠାକୁ ଧାଇଁ ଆସିଲେ। ଭୃଗୁ ବଶିଷ୍ଠ ଶୈବନଶ୍ଚ ଗୌତମ ମେଧାତିଥି ଦେବଳ ଦେବରାତୌ ରାମସ୍ତଥା ଗାଧି ସୁତଶ୍ଚ ଶାକଳୌ ମୃକଣ୍ଡ ପୁତ୍ରତ୍ରିଜପି ପିପ୍ପଳାଦ ଯୋଗେଶ୍ୱର ବ୍ୟାସ ପରାଶରୌ ଚ ଛାୟାଶୁକ ଯାଜଳି ଜହ୍ନୁ ମୁଖ୍ୟା ସର୍ବେପ୍ୟମି ମୁନିଗଣା ସହ ପୁତ୍ର ଶିଷ୍ୟା ସ୍ୱସ୍ତ୍ରୀଭିରାୟଂ you ରତି ପ୍ରଣୟେନ ଯୁକ୍ତଃ। ଭୃଗୁ, ବଶିଷ୍ଠ, ଶୈବନ, ଗୌତମ, ମେଧାତିଥି, ଦେବଳ, ଦେବରାତ, ପରଶୁରାମ, ବିଶ୍ୱାମିତ୍ର, ଶାକଳ, ମାର୍କଣ୍ଡେୟ, ଦତ୍ତାତ୍ରେୟ, ପିପ୍ପଳାଦ, ଯୋଗେଶ୍ୱର ବ୍ୟାସ, ପରାଶର, ଛାୟାଶୁକ, ଯାଜ୍ଜଳୀ, ଜହ୍ନୁ ଆଦି ସବୁ ପ୍ରଧାନ ପ୍ରଧାନ ମୁନି ନିଜ ନିଜର ପୁତ୍ର, ଶିଷ୍ୟ ଓ ସ୍ତ୍ରୀଙ୍କୁ ଧରି ଅତି ଆନନ୍ଦରେ ଆସି ସେଠାରେ ପହଞ୍ଚିଗଲେ। ବେଦାନ୍ତାନି ଚ ବେଦାଶ୍ଚ ମନ୍ତ୍ରସ୍ତନ୍ତ୍ରା ସମୂର୍ତ୍ତୟ ଦଶ ସପ୍ତଂ ପୁରାଣାନି ଷଟ୍ଶାସ୍ତ୍ରାଣି ତଥା ୟୟୁ। ସେମାନଙ୍କ ଛଡ଼ା ବେଦ, ବେଦାନ୍ତ ଅର୍ଥାତ୍ ଉପନିଷଦ, ମନ୍ତ୍ର, ତନ୍ତ୍ର, ସପ୍ତଦଶ ପୁରାଣ ଏବଂ ଷଟ୍ଶାସ୍ତ୍ର ମଧ୍ୟ ମୂର୍ତ୍ତିମାନ ହୋଇ ସେଠାରେ ଉପସ୍ଥିତ ହେଲେ। ଗଙ୍ଗାଦ୍ୟା ସରିତସ୍ତତ୍ର ପୁଷ୍କରାଦି ସରାଂସି ଚ କ୍ଷେତ୍ରାଣି ଚ ଦିଶ ସର୍ବା ଦଣ୍ଡକାଦି ବନାନି ଚ। ଗଙ୍ଗା ଆଦି ନଦୀମାନେ, ପୁଷ୍କରାଦି ସରୋବରମାନେ, କୁରୁକ୍ଷେତ୍ରାଦି କ୍ଷେତ୍ରମାନେ, ଦଣ୍ଡକାଦି ବନମାନେ, ହିମାଳୟ ଆଦି ପର୍ବତମାନେ, ଦିଗମାନେ ତଥା ଦେବ, ଗନ୍ଧର୍ବ ଓ ଦାନବ ଆଦି ସମସ୍ତେ ଭାଗବତ ଶୁଣିବାକୁ ଚାଲି ଆସିଲେ। ନଗାଦୟୋ ଯଯୁସ୍ତତ୍ର ଦେବଗନ୍ଧର୍ବ ଦାନବା ଗୁରୁତ୍ୱଂ ତତ୍ର ନାୟତାନ୍ ଭୃଗୁ ସମ୍ବୋଧ୍ୟ ଚାନୟତ୍। ଯେଉଁମାନେ ନିଜ ନିଜର ଗୌରବ ଗରିମା କାରଣରୁ ଆସୁନଥିଲେ, ମହର୍ଷି ଭୃଗୁ ସେମାନଙ୍କୁ ବୁଝାଇ ସୁଝାଇ ସେଠାକୁ ନେଇ ଆସିଲେ। ଦୀକ୍ଷିତା ନାରଦେନାଥ ଦତ୍ତମାସନମୁତ୍ତମಂ କୁମାରଂ ବନ୍ଦିତା ସର୍ବେ ନିଷଧୁ କୃଷ୍ଣ ତତ୍ପରଃ। ଭାଗବତ ପ୍ରବଚନ ଶୁଣାଇବା ନିମନ୍ତେ ଦୀକ୍ଷିତ ହୋଇ ଶ୍ରୀକୃଷ୍ଣ ପରାୟଣ ସନକାଦି ଚାରି ଋଷି ନାରଦଙ୍କ ପ୍ରଦତ୍ତ ଶ୍ରେଷ୍ଠ ଆସନରେ ବିରାଜମାନ ହେଲେ। ସମସ୍ତ ଶ୍ରୋତା ସେମାନଙ୍କୁ ବନ୍ଦନା କଲେ। ବୈଷ୍ଣବାଶ୍ଚ ବିରକ୍ତାଶ୍ଚ ନ୍ୟାସିନୋ ବ୍ରହ୍ମଚାରିଣଃ ମୁଖଭାଗେ ସ୍ଥିତାସ୍ତେତ୍ରଂ ତଦଗ୍ରେ ନାରଦ ସ୍ଥିତଃ। ଶ୍ରୋତାମାନଙ୍କ ମଧ୍ୟରେ ବୈଷ୍ଣବ, ବୈରାଗୀ, ସନ୍ନ୍ୟାସୀ ଓ ବ୍ରହ୍ମଚାରୀମାନେ ଆଗରେ ବସିଲେ ଏବଂ ସେ ସମସ୍ତଙ୍କ ଆଗରେ ନାରଦ ବିରାଜମାନ ହେଲେ। ଏକ ଭାଗେ ଋଷିଗଣା ସ୍ତଦଃ ନେତ୍ରଂ ଦିବୌକସଃ ବେଦୋପନିଷଦୋ ନେତ୍ରଂ ତୀର୍ଥନେତ୍ରଂ ସ୍ତ୍ରିୟୋନ୍ୟତଃ। ଗୋଟିଏ ପଟେ ଋଷିଗଣ, ଆଉ ଗୋଟିଏ ପଟେ ଦେବଗଣ ବସିଲେ। ବେଦ ଉପନିଷଦ ଗୋଟିଏ ସ୍ଥାନରେ ଏବଂ ତୀର୍ଥମାନେ ଅନ୍ୟ ଏକ ସ୍ଥାନରେ ବସିଲେ ଏବଂ ଅନ୍ୟ ଏକ ସ୍ଥାନରେ ବସିଲେ ନାରୀଗଣ। ଜୟ ଶବ୍ଦୋ ନମୋ ଶବ୍ଦ ଶଙ୍ଖ ଶବ୍ଦଂ ତଥୈବ ଚ ଚୂର୍ଣ୍ଣଂ ଲାଜଂ ପ୍ରସୂନାନାଂ ନିକ୍ଷେପଂ ସୁମହାନଭୂତ। ତାପରେ ସକଳ ଦିଗରୁ ଜୟ ଜୟକାର, ନମସ୍କାର, ଶଙ୍ଖଧ୍ୱନି ହେବାକୁ ଲାଗିଲା ଏବଂ ବହୁ ପରିମାଣର ଅବିର, କୁଙ୍କୁମ, ଖଇ ଓ ପୁଷ୍ପ ବୃଷ୍ଟି ହେଲା। ବିମାନାନି ସମାରୁହ୍ୟ କିୟନ୍ତୋ ଦେବନାୟକାଃ କଳ୍ପବୃକ୍ଷଂ ପ୍ରସୂନେସ୍ତାନ୍ ସର୍ବଂସ୍ତତ୍ରଂ ସମାକିରନ୍। କେତେକ ଶ୍ରେଷ୍ଠ ଦେବତା ବିମାନମାନଙ୍କରେ ବସି ଆକାଶ ମାର୍ଗରୁ ହିଁ ସେଠାରେ ଉପସ୍ଥିତ ସମସ୍ତଙ୍କ ଉପରେ କଳ୍ପବୃକ୍ଷର ପୁଷ୍ପ ବୃଷ୍ଟି କଲେ। ସୁତବାଚଂ ଏବଂ ତେଷୁ କଚିତେଷୁ ଶ୍ରୀମଦ୍ଭାଗବତସ୍ୟ ଚ ମାହାତ୍ମ୍ୟଂ ମୁଚିରେ ସ୍ପଷ୍ଟଂ ନାରଦାୟ ମହାତ୍ମନେ। ଶ୍ରୀ ସୂତମୁନି କହି ଚାଲିଲେ, ଏପରି ଭାବରେ ପୂଜା ସମାପ୍ତ ହେବା ପରେ ଯେତେବେଳେ ସମସ୍ତେ ଏକାଗ୍ରଚିତ ହୋଇଗଲେ, ସେତେବେଳେ ସନକାଦି ଋଷି ମହାତ୍ମା ନାରଦଙ୍କୁ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ସ୍ପଷ୍ଟ ଭାବରେ ଶୁଣାଇବାକୁ ଆରମ୍ଭ କଲେ। କୁମାର ଊଚୁ। ଅଥ ତେ ବର୍ଣ୍ଣତେ ସ୍ମାଭି ମହିମା ଶୁକଶାସ୍ତ୍ରଜଃ ଯସ୍ୟ ଶ୍ରବଣ ମାତ୍ରେଣ ମୁକ୍ତିକର ତଳେ ସ୍ଥିତଃ।
ଅଥ ତେ ବର୍ଣ୍ଣତେ ସ୍ମାଭି ମହିମା ଶୁକଶାସ୍ତ୍ରଜଃ ଯସ୍ୟ ଶ୍ରବଣ ମାତ୍ରେଣ ମୁକ୍ତିକର ତଳେ ସ୍ଥିତଃ। ସନକାଦି କହିଲେ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଭାଗବତ ଶାସ୍ତ୍ରର ମହିମା ଶୁଣାଉଛୁ। ଏହା ଶ୍ରବଣ କରିବା ମାତ୍ରେ ମୁକ୍ତି ହାତ ମୁଠାକୁ ଚାଲି ଆସେ। ସଦା ସେବ୍ୟାଂ ସଦା ସେବ୍ୟା ଶ୍ରୀମଦ୍ ଭାଗବତୀ କଥା ଯସ୍ୟାଂ ଶ୍ରବଣ ମାତ୍ରେଣ ହରିଶ୍ଚିତଂ ସମାଶ୍ରୟେତ୍। ସନକାଦି କହିଲେ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଭାଗବତ ଶାସ୍ତ୍ରର ମହିମା ଶୁଣାଉଛୁ। ଏହା ଶ୍ରବଣ କରିବା ମାତ୍ରେ ମୁକ୍ତି ହାତ ମୁଠାକୁ ଚାଲି ଆସେ। ସଦା ସେବ୍ୟାଂ ସଦା ସେବ୍ୟା ଶ୍ରୀମଦ୍ ଭାଗବତୀ କଥା ଯସ୍ୟାଂ ଶ୍ରବଣ ମାତ୍ରେଣ ହରିଶ୍ଚିତଂ ସମାଶ୍ରୟେତ୍। ଶ୍ରୀମଦ୍ ଭାଗବତ କଥା ସର୍ବଦା ଶ୍ରବଣ ଓ ଆସ୍ୱାଦନ କରିବା ଆବଶ୍ୟକ। ଏହା ଶ୍ରବଣ କରିବା ମାତ୍ରେ ଶ୍ରୀହରି ଆସି ହୃଦୟରେ ବିରାଜିତ ହୋଇଯାଆନ୍ତି। ଗ୍ରନ୍ଥୋଷ୍ଟାଦଶ ସାହସ୍ରୋ ଦ୍ୱାଦଶ ସ୍କନ୍ଧ ସମ୍ମିତଃ ପରୀକ୍ଷିତଶୁକ ସମ୍ବାଦ ଶୃଣୁ ଭାଗବତଂ ତତତ୍। ଏହି ଗ୍ରନ୍ଥରେ 18,000 ଶ୍ଲୋକ ଓ 12ଟି ସ୍କନ୍ଧ ରହିଛି ତଥା ଏଥିରେ ଶ୍ରୀ ଶୁକଦେବ ଓ ରାଜା ପରୀକ୍ଷିତଙ୍କର ସମ୍ବାଦ ରହିଛି। ଆପଣମାନେ ଏହି ଭାଗବତ ଶାସ୍ତ୍ର ମନ ଧ୍ୟାନ ଦେଇ ଶୁଣନ୍ତୁ। ତାବତ୍ ସଂସାର ଚକ୍ରେସ୍ମିନ୍ ଭ୍ରମତେ ଜ୍ଞାନତଃ ପୁମାନ୍ ଯାବତ୍ କର୍ଣ୍ଣଗତା ନାସ୍ତି ଶୁକଶାସ୍ତ୍ରଂ କଥା କ୍ଷଣମ୍। ଯେ ପର୍ଯ୍ୟନ୍ତ କ୍ଷଣକ ପାଇଁ ହେଲେ ମଧ୍ୟ ଏହି ଶୁକଶାସ୍ତ୍ର କଥା କାନରେ ପଡ଼ିନଥାଏ, ସେ ପର୍ଯ୍ୟନ୍ତ ଜୀବ ଅଜ୍ଞାନବଶତଃ ଏହି ସଂସାର ଚକ୍ରରେ ପଡ଼ି ଘୁରୁଥାଏ। କିଂ ଶ୍ରୁତେ ବହୁଭିଃ ଶାସ୍ତ୍ରୈ ପୁରାଣୈଶ୍ଚ ଭ୍ରମାବହେ ଏକଂ ଭାଗବତ ଶାସ୍ତ୍ରଂ ମୁକ୍ତିଦାନେନ ଗର୍ଜତି। ମୁକ୍ତି ଦେବା ନିମନ୍ତେ ଏକମାତ୍ର ଭାଗବତ ଶାସ୍ତ୍ର ସେବନ ହିଁ ଯଥେଷ୍ଟ। ତେଣୁ ଅନ୍ୟାନ୍ୟ ନାନାବିଧ ଶାସ୍ତ୍ର ଓ ପୁରାଣ ଶୁଣି ଲାଭ କ'ଣ? ସେସବୁ ଶୁଣିଲେ ବରଂ ବୃଥାରେ ମନୁଷ୍ୟର ଭ୍ରମ ବଢ଼େ। କଥା ଭାଗବତସ୍ୟାପି ନିତ୍ୟଂ ଭବତି ଯଦ୍ଗୃହେ ତଦ୍ଗୃହଂ ତୀର୍ଥରୂପଂ ହି ବସତାଂ ସ୍ଥାପନାସନମ୍। କଥାଂ ଭାଗବତସ୍ୟାପି ନିତ୍ୟଂ ଭବତି ଯଦ୍ଗୃହେ ତଦ୍ଗୃହଂ ତୀର୍ଥରୂପଂ ହି ବସତା ପାପନାଶନମ୍। ଯେଉଁ ଘରେ ପ୍ରତିଦିନ ଶ୍ରୀମଦ୍ ଭାଗବତ କଥା ଚର୍ଚ୍ଚା ହୁଏ, ସେହି ଘର ତୀର୍ଥ ରୂପ ହୋଇଯାଏ ଏବଂ ସେହି ଘରର ଲୋକଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଅଶ୍ୱମେଧଂ ସହସ୍ରାଣି ବାଜପେୟଂ ଶତାନି ଚ ଶୁକଶାସ୍ତ୍ରଂ କଥାୟାଶ୍ଚ କଳାଂ ନାହତି ଷୋଡ଼ଶୀମ୍। ଏହି ଶୁକଶାସ୍ତ୍ର କଥାର ପ୍ରଭାବ 16 ଅଣା ହେଲେ 1000 ଅଶ୍ୱମେଧ ଓ 100 ବାଜପେୟ ଯଜ୍ଞର ପ୍ରଭାବ ମିଶି ଅଣାଏ ମଧ୍ୟ ହୋଇପାରିବ ନାହିଁ। ତାବତ୍ ପାପାନି ଦେହସ୍ମିନ୍ ବସନ୍ତି ତପୋଧନାଃ ଯାବନ୍ନଂ ଶ୍ରୂୟତୋ ସମ୍ୟକ୍ ଶ୍ରୀମଦ୍ଭାଗବତଂ ନରୈ। ହେ ତପସ୍ୱୀ ମୁନି ଓ ଋଷିଗଣ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଭଲ ରୂପେ ଶ୍ରୀମଦ୍ ଭାଗବତ ଶ୍ରବଣ କରିନାହିଁ, ସେ ପର୍ଯ୍ୟନ୍ତ ତା ଦେହରେ ପାପ ନିବାସ କରିଥାଏ। ନ ଗଙ୍ଗା ନ ଗୟା କାଶୀ ପୁଷ୍କରଂ ଚ ପ୍ରୟାଗକಂ ଶୁକଶାସ୍ତ୍ରଂ କଥାୟାଶ୍ଚ ଫଳେନ ସମତା ନୟେତ୍। ଫଳ ଦୃଷ୍ଟିରୁ ଦେଖିଲେ ଗଙ୍ଗା, ଗୟା, କାଶୀ, ପୁଷ୍କର ଓ ପ୍ରୟାଗ ଆଦି କୌଣସି ତୀର୍ଥ ଏହି ଶୁକଶାସ୍ତ୍ରର ସମକକ୍ଷ ହୋଇପାରିବ ନାହିଁ। ଶ୍ଲୋକାର୍ଦ୍ଧଂ ଶ୍ଲୋକପାଦଂ ବା ନିତ୍ୟଂ ଭାଗବତୋ ଭବಂ ପଠସଂ ସୁମୁଖେନୈବଂ ଯଦିଚ୍ଛସି ପରାଂ ଗତିମ୍। ଯଦି ଆପଣମାନେ ପରମଗତି ପ୍ରାପ୍ତି ଚାହୁଁଥାନ୍ତି, ତେବେ ପ୍ରତିଦିନ ନିଜ ମୁଖରେ ଶ୍ରୀମଦ୍ ଭାଗବତର ଅତ୍ୟନ୍ତ ଗୋଟିଏ ଶ୍ଲୋକ ବା ତାର ଅର୍ଦ୍ଧେକ ଅଥବା ଏକ ଚତୁର୍ଥାଂଶ ନିୟମପୂର୍ବକ ପାଠ କରନ୍ତୁ। ବେଦାଦି ବେଦମାତା ଚ ପୌରୁଷଂ ସୂକ୍ତମେବ ଚ ତ୍ରୟୀ ଭାଗବତଂ ଚୈବ ଦ୍ୱାଦଶାକ୍ଷର ଏବ ଚ। ଦ୍ୱାଦଶାତ୍ମାଂ ପ୍ରୟାଗଶ୍ଚ କାଳସମ୍ବତ୍ସରାତ୍ମକଃ ବ୍ରାହ୍ମଣାଶ୍ଚାଗ୍ନିହୋତ୍ରଂ ଚ ସୁରଭି ଦ୍ୱାଦଶୀ ତଥା। ତୁଳସୀ ଚ ବସନ୍ତଶ୍ଚ ପୁରୁଷୋତ୍ତମ ଏବ ଚ ଏତେଷାଂ ତତ୍ତ୍ୱଜ୍ଞ ପ୍ରାଜ୍ଞୈ ନ ପୃଥକ୍ ଭାବ ଇଷ୍ୟତେ। ଓଙ୍କାର, ଗାୟତ୍ରୀ, ପୁରୁଷ ସୂକ୍ତ, ତିନି ବେଦ, ଶ୍ରୀମଦ୍ ଭାଗବତ ଓ ନମୋ ଭଗବତେ ବାସୁଦେବାୟ, ଏହି ଦ୍ୱାଦଶାକ୍ଷର ମନ୍ତ୍ର, ଦ୍ୱାଦଶ ମୂର୍ତ୍ତିଧାରୀ ସୂର୍ଯ୍ୟ ଭଗବାନ, ପ୍ରୟାଗ, ସମ୍ବତ୍ସର ରୂପ କାଳ, ବ୍ରାହ୍ମଣ, ଅଗ୍ନିହୋତ୍ର, ଗୋମାତା, ଦ୍ୱାଦଶୀ ତିଥି, ତୁଳସୀ, ବସନ୍ତ ଋତୁ ଏବଂ ଭଗବାନ ପୁରୁଷୋତ୍ତମ, ଏସବୁ ମଧ୍ୟରେ ବୁଦ୍ଧିମାନ ଲୋକ ବସ୍ତୁତଃ କୌଣସି ପ୍ରଭେଦ ଥିବା ସ୍ୱୀକାର କରନ୍ତି ନାହିଁ। ଯଶ୍ଚଂ ଭାଗବତ ଶାସ୍ତ୍ରଂ ବାଚୟେଦର୍ଥତୋ ନିଶಂ ଜନ୍ମ କୋଟିକୃତଂ ପାପଂ ନଶ୍ୟତେ ନାତ୍ର ସଂଶୟ। ଯେ ପ୍ରତ୍ୟହ ଅର୍ଥ ସହିତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପାଠ କରେ, ତାର କୋଟି ଜନ୍ମର ପାପ ଯେ ନଷ୍ଟ ହୋଇଯାଏ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ଲୋକାର୍ଦ୍ଧଂ ଶ୍ଲୋକପାଦଂ ବା ପଠେତ୍ ଭାଗବତଂ ଚ ନିତ୍ୟଂ ପୁଣ୍ୟମବାପ୍ନୋତି ରାଜସୂୟଂ ସ୍ୱମେଧୟୋ। ଯେ ପ୍ରତିଦିନ ଭାଗବତର ଗୋଟିଏ ଶ୍ଲୋକର ଅଧା, ଏପରିକି ଏକ ଚତୁର୍ଥାଂଶ ଅର୍ଥ ସହିତ ପଢ଼େ, ତାକୁ ରାଜସୂୟ ଅଶ୍ୱମେଧ ଯଜ୍ଞର ଫଳ ମିଳେ। ଉକ୍ତଂ ଭାଗବତ ନିତ୍ୟଂ କୃତଂ ଚ ହରିଚିନ୍ତନಂ ତୁଳସୀ ପୋଷଣ ଚୈବ ଧେନୂନାଂ ସେବନଂ ସମମ୍। ଉକ୍ତଂ ଭାଗବତ ନିତ୍ୟଂ କୃତଂ ଚ ହରିଚିନ୍ତନಂ ତୁଳସୀ ପୋଷଣ ଚୈବ ଧେନୂନାଂ ସେବନଂ ସମମ୍। ନିତ୍ୟ ଭାଗବତ ପାଠ କରିବା, ନିତ୍ୟ ଭଗବତ ଚିନ୍ତନ କରିବା, ନିତ୍ୟ ତୁଳସୀ ବୃକ୍ଷରେ ଜଳ ଦେବା ଏବଂ ପ୍ରତିଦିନ ଗୋମାତାଙ୍କର ସେବା କରିବା, ଏହି ଚାରୋଟି କର୍ମ ସମାନ ଫଳପ୍ରଦ। ଅନ୍ତକାଳେ ତୁ ଯେନୈବ ଶ୍ରୂୟତେ ଶୁକଶାସ୍ତ୍ରବାକ୍ ପ୍ରୀତ୍ୟା ତସ୍ୟୈବ ବୈକୁଣ୍ଠ ଗୋବିନ୍ଦୋପି ପ୍ରଯଚ୍ଛତି। ଯେଉଁ ବ୍ୟକ୍ତି ଜୀବନର ଅନ୍ତକାଳରେ ଶ୍ରୀମଦ୍ ଭାଗବତ ବାକ୍ୟ ଶ୍ରବଣ କରନ୍ତି, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବୈକୁଣ୍ଠ ଧାମ ପ୍ରଦାନ କରନ୍ତି। ହେମଂ ସିଂହଯୁତୋ ଚୈତତ୍ ବୈଷ୍ଣବାୟ ଦଦାତି ଚ କୃଷ୍ଣେନ ସହ ସାଯୁଜ୍ୟଂ ସ ପୁମଂ ଲଭତେ ଧ୍ରୁବମ୍। ଯେଉଁ ବ୍ୟକ୍ତି ଏହି ମହାପୁରାଣକୁ ସୁବର୍ଣ୍ଣ ସିଂହାସନରେ ରଖି ବିଷ୍ଣୁ ଭକ୍ତଙ୍କୁ ଦାନ କରନ୍ତି, ସେ ନିଶ୍ଚିନ୍ତ ରୂପେ ଭଗବାନଙ୍କର ସାଯୁଜ୍ୟ ଲାଭ କରନ୍ତି। ଆଜନ୍ମ ମାତ୍ରମପି ଯେନ ଶଠେନ କିଞ୍ଚି ଚିତ୍ତଂ ବିଧାୟ ଶୁକଶାସ୍ତ୍ରଂ କଥା ନ ପୀତା ଚାଣ୍ଡାଳଂ ବଚ ଖରବତ୍ ବତ ତେନ ନୀତଂ ମିଥ୍ୟା ସ୍ୱଜନ୍ମ ଜନ ଜନନୀ ଦୁଃଖଭାଜ। ଆଜନ୍ମଂ ମାତ୍ରମପି ଯେନଂ ଶଠେନ କିଞ୍ଚିଚିତଂ ବିଧାୟଂ ଶୁକଶାସ୍ତ୍ର କଥା ନ ପୀତା ଚାଣ୍ଡାଳ ବଚ ଖରବତ୍ ବତ ତେନ ନୀତଂ ମିଥ୍ୟାଂ ସ୍ୱଜନ୍ମ ଜନନୀ ଜନି ଦୁଃଖଭାଜ। ଯେଉଁ ମୂଢ଼ ନର ନିଜ ଜୀବନ କାଳ ମଧ୍ୟରେ ଚିତ୍ତ ଏକାଗ୍ର କରି ଶ୍ରୀମଦ୍ ଭାଗବତ ଅମୃତର ସାମାନ୍ୟ ଟିକିଏ ବି ରସାସ୍ୱାଦନ କରିନାହିଁ, ଜାଣନ୍ତୁ ସେ ତାର ସମସ୍ତ ଆୟୁ ଚାଣ୍ଡାଳ ଓ ଗଧ ପରି ବୃଥାରେ ହିଁ କଟାଇ ଦେଲା। ସେହି ମୂଢ଼ ନିଜ ମାତାଙ୍କୁ କେବଳ ପ୍ରସବ ପୀଡ଼ା ଦେବା ନିମନ୍ତେ ହିଁ ଜନ୍ମ ହୋଇଥିଲା। ଜୀବୋତ୍ସବ ନିଗଦିତଂ ସତୁ ପାପକର୍ମା ଯେନଂ ଶ୍ରୁତ ଶୁକ କଥା ବଚନଂ ନ କିଞ୍ଚିତ୍ ଧିକ୍ ତଂ ନର ପଶୁ ସମଂ ଭୁବି ଭାର ରୂପଂ ମେବଂ ବଦନ୍ତି ଦିବି ଦେବ ସମାଜ ମୁଖ୍ୟା। ଯେ ଏହି ଶୁକଶାସ୍ତ୍ରକୁ ସାମାନ୍ୟ ଟିକେ ଶୁଣେ ନାହିଁ, ସେହି ପାପାତ୍ମା ତ ବଞ୍ଚି ଥାଉ ଥାଉ ମୁର୍ଦାର ସ୍ୱରୂପ। ସ୍ୱର୍ଗର ଦେବାଧିପତି ଇନ୍ଦ୍ରାଦି କହିଥାନ୍ତି, ପୃଥିବୀର ଭାର ସ୍ୱରୂପ ହେଉଥିବା ସେହି ପଶୁତୁଲ୍ୟ ମନୁଷ୍ୟକୁ ଧିକ୍। ଦୁର୍ଲଭୈବଂ କଥା ଲୋକେ ଶ୍ରୀମଦ୍ଭାଗବତୋ ଭବା କୋଟି ଜନ୍ମ ସମୁତ୍ଥେନ ପୁଣ୍ୟଂ ନୈବ ତୁ ଲଭ୍ୟତେ। ସଂସାରରେ ଶ୍ରୀମଦ୍ ଭାଗବତ କଥା ଶୁଣିବାକୁ ମିଳିବା ନିଶ୍ଚିନ୍ତ ରୂପେ ଦୁର୍ଲଭ। କୋଟିଏ ଜନ୍ମର ପୁଣ୍ୟ ବଳରେ ଏହା ଶୁଣିବାକୁ ମିଳିଥାଏ। ତେନ ଯୋଗୋ ନିଧେ ଧୀମନ୍ ଶ୍ରୋତବ୍ୟା ସା ପ୍ରଯତ୍ନତଃ ଦିନାନାଂ ନିୟମୋ ନାସ୍ତି ସର୍ବଦା ଶ୍ରବଣଂ ମତମ୍। ହେ ନାରଦ, ଆପଣ ସତରେ ବଡ଼ ବୁଦ୍ଧିମାନ ଓ ଯୋଗନିଧି। ଆପଣ ଯତ୍ନର ସହିତ ଏହା ଶ୍ରବଣ କରନ୍ତୁ। ଏହି ଭାଗବତ କଥା କେତେ ଦିନ ଶୁଣିବାକୁ ପଡ଼ିବ, ସେପରି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହାକୁ ସର୍ବଦା ଶୁଣିବା ଭଲ। ସତ୍ୟେନ ବ୍ରହ୍ମଚର୍ଯ୍ୟେଣ ସର୍ବଦା ଶ୍ରବଣଂ ମତମ୍ ଅଶକ୍ୟତ୍ୱାତ୍ କଳୌ ବୋଧ୍ୟୋ ବିଶେଷତ୍ୱଂ ଶୁକାଜ୍ଞୟା। ସତ୍ୟବାଦିତା ଓ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏହା ସର୍ବଦା ଶୁଣିବା ଉଚିତ ବୋଲି ମତ ଦିଆଯାଏ। କିନ୍ତୁ କଳି ଯୁଗରେ ତ ସେପରି ହୋଇପାରିବା କଠିନ। ତେଣୁ ଏ ବିଷୟରେ ଶ୍ରୀ ଶୁକଦେବ ଯେଉଁ ବିଶେଷ ବିଧି କହିଦେଇଛନ୍ତି, ତାହା ଜାଣି ରଖିବା ଉଚିତ। ମନୋବୃତ୍ତି ଜୟୋଶୈବ ନିୟମାଚରଣଂ ତଥା ଦୀକ୍ଷାଂ କର୍ତ୍ତୁମଶକ୍ୟତ୍ୱାତ୍ ସପ୍ତାହ ଶ୍ରବଣଂ ମତମ୍। ମନୋବୃତ୍ତି ଜୟୋଶୈବ ନିୟମାଚରଣଂ ତଥା ଦୀକ୍ଷାଂ କର୍ତ୍ତୁମଶକ୍ୟତ୍ୱାତ୍ ସପ୍ତାହ ଶ୍ରବଣଂ ମତମ୍। କଳି ଯୁଗରେ ବହୁଦିନ ଧରି ଚିତ୍ତବୃତ୍ତିକୁ ବଶରେ ରଖିବା, ନୀତି ନିୟମରେ ରହିବା ଏବଂ କୌଣସି ପୁଣ୍ୟ କାର୍ଯ୍ୟ ନିମନ୍ତେ ଦୀକ୍ଷିତ ହୋଇ ରହିବା ବଡ଼ କଠିନ। ତେଣୁ ଭାଗବତ ପାଇଁ ସପ୍ତାହ ଶ୍ରବଣ ବିଧି ରଖାଯାଇଛି। ସଦାତଂ ଶ୍ରବଣେ ନିତ୍ୟ ମାଘେ ତାବଦ୍ ଯତ୍ ଫଳಂ ତତ୍ଫଳଂ ଶୁକଦେବେନ ସପ୍ତାହ ଶ୍ରବଣେ କୃତମ୍। ଏହାକୁ ଶ୍ରଦ୍ଧାପୂର୍ବକ କେବେ ବି ଶ୍ରବଣ କଲେ ଅଥବା ମାଘ ମାସରେ ଶ୍ରବଣ କଲେ ଯେଉଁ ଫଳ ମିଳେ, ସପ୍ତାହ ଶ୍ରବଣରୁ ମଧ୍ୟ ସେହି ଫଳ ମିଳେ ବୋଲି ଶ୍ରୀ ଶୁକଦେବ ନିର୍ଦ୍ଧାରଣ କରିଛନ୍ତି। ମନଶ୍ଚ ଜୟତ ରୋଗାତ୍ ପୁଂସା ଚୈବାୟୁଷୋ କ୍ଷୟାତ୍ କଳୌ ଦୋଷ ବହୁତ୍ୱାଚ ସପ୍ତାହ ଶ୍ରବଣଂ ମତମ୍। ମନସଶ୍ଚ ଜୟାତ ରୋଗାତ୍ ପୁଂସା ଚୈବାୟୁଷୋ କ୍ଷୟାତ୍ କଳେ ଦୋଷ ବହୁତ୍ୱାଚ ସପ୍ତାହ ଶ୍ରବଣଂ ମତମ୍। ମନର ଅସଂଯମତା, ରୋଗର ବହୁଳତା ଏବଂ ଆୟୁର ଅଳ୍ପତା ହେତୁ ତଥା କଳି ଯୁଗରେ ଅନେକ ଦୋଷର ସମ୍ଭାବନା ରହିଥିବାରୁ ହିଁ ସପ୍ତାହ ଶ୍ରବଣର ବିଧାନ କରାଯାଇଛି। ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା ଅନାୟାସେନ ତତ୍ ସର୍ବଂ ସପ୍ତାହ ଶ୍ରବଣେ ଲଭେତ୍। ତପ, ଯୋଗ ଓ ସମାଧିରୁ ମଧ୍ୟ ଯେଉଁ ଫଳ ମିଳିପାରେ ନାହିଁ, ଅଖଣ୍ଡ ଭାବରେ ସପ୍ତାହ ଶ୍ରବଣରୁ ସେହି ଫଳ ସହଜରେ ମିଳିଯାଏ। ଯଜ୍ଞାତ୍ ଗର୍ଜତି ସପ୍ତାହ, ସପ୍ତାହୋ ଗର୍ଜତି ବ୍ରତାତ୍, ତପସୋ ଗର୍ଜତି ପ୍ରୋଚୈ ସ୍ତୀର୍ଥା ନିତ୍ୟଂ ହି ଗର୍ଜତି। ଯୋଗାତ୍ ଗର୍ଜତି ସପ୍ତାହୋ ଧ୍ୟାନାଚ ଜ୍ଞାନାଚ ଗର୍ଜତି, କିଂ ପୁମୋ ଗର୍ଜନଂ ତସ୍ୟ ରେ ରେ ଗର୍ଜତି ଗର୍ଜତି। ଶ୍ରୀମଦ୍ ଭାଗବତ ସପ୍ତାହ ଶ୍ରବଣ କରିବା ଯଜ୍ଞଠାରୁ ମଧ୍ୟ ଶ୍ରେଷ୍ଠତର। ଏହା ବ୍ରତ, ତପ, ତୀର୍ଥ ସେବନ ଓ ଯୋଗଠାରୁ ମଧ୍ୟ ଶ୍ରେଷ୍ଠତର। ଏପରିକି ଏହା ଧ୍ୟାନ ଓ ଜ୍ଞାନଠାରୁ ମଧ୍ୟ ଶ୍ରେଷ୍ଠତର। ଭାଗବତ ସପ୍ତାହ ଶ୍ରବଣର ବିଶେଷତ୍ୱ ମୁଁ କେତେ ଅବା ବର୍ଣ୍ଣନା କରିପାରିବି? ଅତ୍ୟନ୍ତ ଆନନ୍ଦର କଥା ଯେ ଏହା ସବୁ କିଛିଠାରୁ ମଧ୍ୟ ଶ୍ରେଷ୍ଠତର। ସନକ ଉବାଚ ସାଶ୍ଚର୍ଯ୍ୟମେତତ୍ କଥିତଂ କଥାନକଂ ଜ୍ଞାନାଦିଧର୍ମାନ୍ ବିଗଣଜ୍ୟ ସମ୍ପ୍ରତಂ ନିଃଶ୍ରେୟସେ ଭାଗବତ ପୁରାଣଂ ଜାତଂ ଯୁତ ଯୋଗଂ ବିଦାଦି ସୂଚକମ୍। ସାଶ୍ଚର୍ଯ୍ୟମେତତ୍ କଥିତଂ କଥାନକଂ ଜ୍ଞାନାଦି ଧର୍ମାନ୍ ବିଗଣଜ୍ୟ ସମ୍ପ୍ରତಂ ନିଃଶ୍ରେୟସେ ଭାଗବତ ପୁରାଣಂ ଜାତଂ ଯୁତ ଯୋଗଂ ବିଦାଦି ସୂଚକମ୍। ସନକ ପଚାରିଲେ, ହେ ସୂତ ମହାରାଜ, ଆପଣ ଯାହା ସବୁ କହିଲେ ଏସବୁ ତ ବଡ଼ ଆଶ୍ଚର୍ଯ୍ୟ ପରି ଲାଗୁଛି। ଅବଶ୍ୟ ଗୋଟିଏ କଥା ସତ ଯେ ଭାଗବତ ପୁରାଣ ଯୋଗାବେତ୍ତା ବ୍ରହ୍ମାଙ୍କର ମଧ୍ୟ ଆଦି କାରଣ ଶ୍ରୀନାରାୟଣଙ୍କୁ ନିରୂପଣ କରେ। କିନ୍ତୁ ଏହି ପୁରାଣ ମୋକ୍ଷ ପ୍ରାପ୍ତି କ୍ଷେତ୍ରରେ ଜ୍ଞାନାଦି ସକଳ ସାଧନାକୁ ହରାଇ ଦେଇ ଏ ଯୁଗରେ ସବୁଠାରୁ ଶ୍ରେଷ୍ଠ କିପରି ହୋଇଗଲା? ସୂତ ଉବାଚ ଯଦା କୃଷ୍ଣଂ ଧରାତୋକ୍ତଂ ସ୍ୱପଦଂ ଗନ୍ତୁମୁଦ୍ୟତଃ ଏକାଦଶ ପରିଶ୍ରୁତ୍ୟ ପିବୋଦ୍ଧବୋ ବାକ୍ୟମବ୍ରବୀତ୍। ଶ୍ରୀସୂତ କହି ଚାଲିଲେ, ହେ ଶୌନକ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହି ଧରାଧାମ ଛାଡ଼ି ନିଜର ନିତ୍ୟଧାମକୁ ଯିବାକୁ ବସିଲେ, ସେତେବେଳେ ତାଙ୍କ ମୁଖାରବିନ୍ଦରୁ ଏକାଦଶ ସ୍କନ୍ଧର ଜ୍ଞାନ ଉପଦେଶ ଶ୍ରବଣ କରି ମଧ୍ୟ ଉଦ୍ଧବ ପଚାରିଲେ।
ଉଦ୍ଧବାଚଂ ତ୍ୱଂ ତୁ ଯାସ୍ୟସି ଗୋବିନ୍ଦ ଭକ୍ତକାର୍ଯ୍ୟଂ ବିଧାୟ ଚ ମଚ୍ଚିତେ ମହତି ଚିନ୍ତା ତ୍ୱଂ ଶ୍ରୁତଂ ସୁଖମାବହ। ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ବର୍ତ୍ତମାନ ତ ଆପଣ ନିଜ ଭକ୍ତମାନଙ୍କର କାର୍ଯ୍ୟ କରିଦେଇ ସ୍ୱଧାମକୁ ଚାଲିଯିବାକୁ ଚାହୁଁଛନ୍ତି, କିନ୍ତୁ ମୋ ମନରେ ଗୋଟିଏ ବଡ଼ ଚିନ୍ତା ଜାଗ୍ରତ ହୋଇଛି। ଆପଣ ତାହା ଶୁଣି ମୋତେ ଶାନ୍ତି ପ୍ରଦାନ କରନ୍ତୁ। ଆଗତୟଂ କଳିର୍ଘୋର ଭବିଷ୍ୟନ୍ତି ପୁନଃ ଖଳାଃ ତତ୍ସଙ୍ଗେନୈବ ସନ୍ତୋପି ଗମିଷ୍ୟନ୍ତୋଗ୍ରଦା ଯଦଃ। ଆଗତୋୟଂ କଳିର୍ଘୋର ଭବିଷ୍ୟନ୍ତି ପୁନଃ ଖଳାଃ ତତ୍ସଙ୍ଗେନୈବ ସନ୍ତୋପି ଗମିଷ୍ୟନ୍ତୋଗ୍ରତାଂ ଯଦଃ। ତଦା ଭାରବତୀ ଭୂମି ଗୋରୂପେୟଂ କମାଶ୍ରୟେତ୍ ଅନ୍ୟେ ଚ ଦୃଶ୍ୟତେ ତ୍ରାତ ତ୍ୱତ କମଳଲୋଚନଃ। ବର୍ତ୍ତମାନ ଜାଣନ୍ତୁ, ଘୋର କଳିକାଳ ଆସିଗଲା। ତେଣୁ ସଂସାରରେ ପୁନର୍ବାର ଅନେକ ଦୁଷ୍ଟ ଜନ୍ମିବେ। ସେମାନଙ୍କ ସଂସର୍ଗରେ ଆସି ଯେତେବେଳେ ଅନେକ ସତ୍ପୁରୁଷ ମଧ୍ୟ ଉଗ୍ର ସ୍ୱଭାବର ହୋଇଯିବେ, ସେତେବେଳେ ସେମାନଙ୍କ ଭାରରେ ଆକ୍ରାନ୍ତ ହୋଇ ଗୋରୂପଧାରିଣୀ ପୃଥିବୀ କାହାର ଶରଣ ନେବ? ହେ କମଳଲୋଚନ, ଆପଣଙ୍କ ବ୍ୟତୀତ ପୃଥିବୀକୁ ରକ୍ଷା କରିପାରିବା ଭଳି ଦ୍ୱିତୀୟ ପୁରୁଷ ତ କେହି ଦେଖାଯାଉନାହାନ୍ତି। ଅତଃ ସସୁଦୟା କୃତ୍ୱା ଭକ୍ତବତ୍ସଳମାବ୍ରଜ ଭକ୍ତାର୍ଥଂ ସଗୁଣୋ ଜାତ ନିରାକାରୋପି ଚିନ୍ମୟଃ। ତେଣୁ ହେ ଭକ୍ତବତ୍ସଳ, ଆପଣ ସାଧୁମାନଙ୍କ ଉପରେ କୃପା କରି ଏଠାରୁ ଚାଲି ଯାଆନ୍ତୁ ନାହିଁ। ହେ ଭଗବାନ, ଆପଣ ନିରାକାର ଓ ଚିନ୍ମାତ୍ର ହୋଇ ମଧ୍ୟ ଭକ୍ତମାନଙ୍କ ନିମନ୍ତେ ହିଁ ସଗୁଣ ରୂପ ଧାରଣ କରିଛନ୍ତି। ତତ୍ ବିୟୋଗେନ ତେ ଭକ୍ତା କଥଂ ସ୍ଥାସ୍ୟନ୍ତି ଭୂତଳେ ନିର୍ଗୁଣୋପାସନେ କଷ୍ଟଂ ମତ କିଞ୍ଚିତ୍ ବିଚାରୟ। ତତ୍ ବିୟୋଗେନ ତେ ଭକ୍ତାଃ କଥଂ ସ୍ଥାସ୍ୟନ୍ତି ଭୂତଳେ ନିର୍ଗୁଣୋପାସନେ କଷ୍ଟ ମତଃ କିଞ୍ଚିତ୍ ବିଚାରୟ। ଏବେ ଭଲା ଆପଣଙ୍କ ବିୟୋଗରେ ଭକ୍ତମାନେ ପୃଥିବୀରେ କିପରି ରହିପାରିବେ? ନିର୍ଗୁଣ ଉପାସନା ତ ବଡ଼ କଷ୍ଟକର। ତେଣୁ ଆପଣଙ୍କୁ ପାଇବାର କିଛି ସରଳ ଉପାୟ ବିଷୟରେ ଚିନ୍ତା କରନ୍ତୁ। ଇତ୍ୟୁଦଂ ବଚଂ ଶ୍ରୁତ୍ୱା ପ୍ରବାସେ ଚିନ୍ତୟദ്ധରି ଭକ୍ତାବଲମ୍ବନାର୍ଥାୟ କିଂ ବିଧେୟଂ ମୟେତି ଚ। ସୂତମୁନି କହି ଚାଲିଲେ, ପ୍ରବାସ କ୍ଷେତ୍ରରେ ଉଦ୍ଧବଙ୍କର ଏହି ବଚନ ଶୁଣି ଭଗବାନ ମନେ ମନେ ବିଚାର କଲେ, ଭକ୍ତମାନଙ୍କର ଅବଲମ୍ବନ ନିମନ୍ତେ ମୁଁ କି ବ୍ୟବସ୍ଥା କରିବା ଉଚିତ ହେବ। ସୋକ୍ୟଂ ଜବପେ ତେଜ ସ୍ତଚ ଭାଗବତ ଦଦାତ୍ ତିରୋଧାୟ ପ୍ରବିଷ୍ଟୋ ୟୋ ଶ୍ରୀମଦ୍ଭାଗବତାର୍ଣ୍ଣବମ୍। ହେ ଶୌନକ, ବିଚାର କରିସାରି ଭଗବାନ ନିଜର ସକଳ ଶକ୍ତି ଭାଗବତରେ ରଖିଦେଲେ। ସେ ଅନ୍ତର୍ଧ୍ୟାନ ହୋଇ ଏହି ଭାଗବତ ସମୁଦ୍ରରେ ପ୍ରବେଶ କରିଗଲେ। ତେନୟଂ ଭୟମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ ସେବନାଚ୍ଛଂ ବଣାତ ପାଠତ୍ ଦର୍ଶନାଥ ପାପନାଶିନୀ। ତେଣୁ ଭାଗବତ ହେଉଛି ଭଗବାନଙ୍କର ସାକ୍ଷାତ ଶବ୍ଦମୟୀ ମୂର୍ତ୍ତି। ଏହାର ସେବନ, ଶ୍ରବଣ, ପାଠ ଅଥବା ଦର୍ଶନ ମାତ୍ରେ ହିଁ ମନୁଷ୍ୟର ସକଳ ପାପ ନଷ୍ଟ ହୋଇଯାଏ। ସପ୍ତାହ ଶ୍ରବଣ ତେନ ସର୍ବପ୍ୟୋବଧିକଂ କୃତಂ ସାଧନାନି ତିରସ୍କୃତଂ କଳୋ ଧର୍ମୋୟମୀରିତ। ସପ୍ତାହ ଶ୍ରବଣ ତେନ ସର୍ବେଭ୍ୟୋପ୍ୟଧିକଂ କୃତಂ ସାଧନାନି ତିରସ୍କୃତଂ କଳୋ ଧର୍ମୋୟମୀରିତଃ। ଏହି କାରଣରୁ ଭାଗବତ ସପ୍ତାହ ଶ୍ରବଣକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ସ୍ୱୀକାର କରାଯାଇଛି। ପୁଣି କଳିଯୁଗରେ ତ ଅନ୍ୟ ସକଳ ସାଧନ ଅପେକ୍ଷା ଏହା ହିଁ ପ୍ରଧାନ ଧର୍ମ ବୋଲି କୁହାଯାଇଛି। ଦୁଃଖଂ ଦାରିଦ୍ର୍ୟ ଦୁର୍ଭାଗ୍ୟ ପାପ ପ୍ରକ୍ଷାଳନାୟ ଚ କାମକ୍ରୋଧଂ ଜୟାର୍ଥ ହି କଳୋ ଧର୍ମୋୟମୀରିତଃ। କଳି କାଳରେ ଏହା ଏପରି ଶ୍ରେଷ୍ଠ ଧର୍ମ ଯେ ଏହା ସକଳ ଦୁଃଖ, ଦାରିଦ୍ର୍ୟ, ଦୁର୍ଭାଗ୍ୟ ଓ ପାପ ସମ୍ପୂର୍ଣ୍ଣ ରୂପେ ଧୋଇଦିଏ ତଥା କାମ କ୍ରୋଧ ଆଦି ଶତ୍ରୁମାନଙ୍କ ଉପରେ ବିଜୟ ପ୍ରଦାନ କରେ। ଅନ୍ୟଥା ବୈଷ୍ଣବୀ ମାୟା ଦୈବେରପି ସୁଦୁସ୍ତ୍ୟଜା କଥଂ ତ୍ୟାଜ୍ୟା ଭବତି ପୁଂଭି ସପ୍ତାହୁତୋପକୀର୍ତ୍ତିତଃ। ଅନ୍ୟଥା ଭଗବାନଙ୍କର ଏହି ମାୟାର କବଳରୁ ତ୍ରାହି ପାଇବା ଦେବତାମାନଙ୍କ ପକ୍ଷରେ ମଧ୍ୟ କଠିନ। ମନୁଷ୍ୟ ବା ତ୍ରାହି ପାଇବ କିପରି? ତେଣୁ ବିଷ୍ଣୁ ମାୟାରୁ ରକ୍ଷା ପାଇବା ପାଇଁ ସପ୍ତାହ ଶ୍ରବଣ ବିଧାନ କରାଯାଇଛି। ସୁତବାଚଂ ଏବଂ ନଗାହ ଶ୍ରବଣରୁ ଧର୍ମେ ପ୍ରକାଶ୍ୟମାନଂ ଋଷିଭିः ସଭାୟମ୍ ଆଶ୍ଚର୍ଯ୍ୟମେକଂ ସମଭୂତଦାନୀଂ ତଦୁଚ୍ୟତେ ଶୃଣୁ ଶୌନକତୁମ୍। ଏବଂ ନଗାହ ଶ୍ରବଣରୁ ଧର୍ମେ ପ୍ରକାଶ୍ୟମାନ୍ୟଂ ଋଷିଭିः ସଭାୟମ୍ ଆଶ୍ଚର୍ଯ୍ୟମେକଂ ସମଭୂତଦାନୀଂ ତଦୁଚ୍ୟତେ ଶୃଣୁ ଶୌନକତୁମ୍। ଶ୍ରୀ ସୂତମୁନି କହି ଚାଲିଲେ, ହେ ଶୌନକ, ସନକାଦି ମୁନୀଶ୍ୱର ଏହିପରି ସପ୍ତାହ ଶ୍ରବଣର ମହିମା ବର୍ଣ୍ଣନା କରୁଥାନ୍ତି। ଠିକ୍ ଏହି ସମୟରେ ସଭାରେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟିଗଲା। କ'ଣ ଘଟିଲା ମୁଁ କହୁଛି, ତାହା ଶୁଣନ୍ତୁ। ଭକ୍ତି ସୁତୌ ତରୁଣୌ ଭକ୍ତି ସୁତୌ ତୌ ତରୁଣ ଗୃହୀତ୍ୱା ପ୍ରେମୈକ ରୂପଂ ସହସା ବିରାସିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ଭକ୍ତି ସୁତୌ ତୌ ତରୁଣ ଗୃହୀତ୍ୱା ପ୍ରେମୈକ ରୂପଂ ସହସା ବିରାସିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ତରୁଣ ଅବସ୍ଥା ପ୍ରାପ୍ତ ହୋଇଥିବା ଦୁଇ ପୁତ୍ରଙ୍କୁ ସାଥିରେ ଧରି ବିଶୁଦ୍ଧ ପ୍ରେମ ରୂପା ଭକ୍ତି ବାରମ୍ବାର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଆଦି ଭଗବାନ ନାମ ଉଚ୍ଚାରଣ କରି କରି ଅକସ୍ମାତ୍ ସେଠାରେ ପ୍ରକଟ ହୋଇଗଲେ। ତାଂ ଚାଗତାଂ ଭାଗବତାର୍ଥଭୂଷାଂ ସୁଚାରୁ ବେଶଂ ଦଦୃଶୁ ସଦସ୍ୟା କଥଂ ପ୍ରବିଷ୍ଟଂ କଥମାଗତେୟଂ ମଧ୍ୟେ ମୁନୀନାଂ ମିତି ତର୍କୟନ୍ତ। ସମସ୍ତ ସଭାସଦ ଦେଖିବାକୁ ପାଇଲେ ଯେ ପରମ ସୁନ୍ଦରୀ ଭକ୍ତିରାଣୀ ଭାଗବତର ଅର୍ଥରୂପୀ ଆଭୂଷଣରେ ଭୂଷିତ ହୋଇ ସେଠାରେ ପ୍ରବେଶ କଲେ। ମୁନିମାନଙ୍କର ସେହି ସଭାରେ ସମସ୍ତେ ପରସ୍ପରକୁ ପଚାରିବାକୁ ଲାଗିଲେ, ଇଏ କିପରି ଏଠାକୁ ଆସିଲେ? ଏଠାରେ ପ୍ରବେଶ କଲେ କେଉଁ ବାଟେ? ଉଚୁ କୁମାରଂ ବଚନଂ ତଦାନୀଂ କଥାର୍ଥତୋ ନିଷ୍ପତି ତାଦୁନେୟಂ ଏବଂ ଗିରସା ସସୁତା ନିଶମ୍ୟଂ ସନତ କୁମାରଂ ନିଜଗାଦନମ୍ରା। ତାହା ଶୁଣି ସନକାଦି କହିଲେ, ଏହି ଭକ୍ତି ଦେବୀ ଏବେ ଏବେ ଭାଗବତ କଥାର ଅର୍ଥରୁ ଆବିର୍ଭୂତ ହେଲେ। ସେମାନଙ୍କର କଥା ଶୁଣି ଭକ୍ତି ଦେବୀ ନିଜ ପୁତ୍ରମାନଙ୍କ ସମେତ ଅତ୍ୟନ୍ତ ବିନମ୍ର ହୋଇ ସନତ କୁମାରଙ୍କୁ କହିଲେ, ଭକ୍ତିରୁବାଚଂ ଭବ ବୀରଦୈବଂ କୁତାସ୍ମି ପୁଷ୍ଟା କଳି ପ୍ରଣଷ୍ଟାପି କଥାରସେନଂ କ୍ୱାହଂ ତୁ ପୃଷ୍ଟାମ୍ୟଧୁନା ବ୍ରୁବନ୍ତୁ ବ୍ରହ୍ମା ଇଦଂ ତଂ ଗିରିମୁଚିରେତେ। ଭକ୍ତି ଦେବୀ କହିଲେ, ମୁଁ କଳିଯୁଗରେ ନଷ୍ଟପ୍ରାୟ ହୋଇଯାଇଥିଲି। ଆପଣ କଥାମୃତ ସେବନ କରି ମୋତେ ପୁନର୍ବାର ପୁଷ୍ଟ କରିଦେଲେ। ବର୍ତ୍ତମାନ ମୁଁ କେଉଁଠି ରହିବି, ଆପଣ କହନ୍ତୁ। ତାହା ଶୁଣି ସନକାଦି କହିଲେ, ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ତି ପ୍ରେମୈକ ଦତ୍ରୀ ଭବରୋଗ ହନ୍ତ୍ରୀ ସ୍ୱତଂ ଚ ତିଷ୍ଠସ୍ୱ ସୁଧୈର୍ଯ୍ୟ ସଂଶୟା ନିରନ୍ତର ବୈଷ୍ଣବ ମାନସାନି। ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ତି ପ୍ରେମୈକ ଦତ୍ରୀ ଭବରୋଗ ହନ୍ତ୍ରୀ ସ୍ୱତଂ ଚ ତିଷ୍ଠସ୍ୱ ସୁଧୈର୍ଯ୍ୟ ସଂଶୟା ନିରନ୍ତର ବୈଷ୍ଣବ ମାନସାନି। ତୁମେ ଭକ୍ତମାନଙ୍କୁ ଭଗବାନଙ୍କର ସ୍ୱରୂପ ପ୍ରଦାନ କରିଥାଅ। ତୁମେ ଅନ୍ୟାନ୍ୟ ପ୍ରେମ ସମ୍ପାଦନ କରିଥାଅ ଏବଂ ସଂସାର ରୋଗ ନିର୍ମୂଳ କରିଥାଅ। ତେଣୁ ତୁମେ ଧୈର୍ଯ୍ୟ ଧରି ନିତ୍ୟ ନିରନ୍ତର ବିଷ୍ଣୁ ଭକ୍ତମାନଙ୍କର ହୃଦୟରେ ହିଁ ନିବାସ କର। ତତୋପି ଦୋଷା କଲିଜାଇମେ ତ୍ୱଂ ଦ୍ରଷ୍ଟୁ ନ ଶକ୍ତାଂ ପ୍ରଭବୋପି ଲୋକେ ଏବଂ ତଦାଜ୍ଞାଂ ବସରୋପି ଭକ୍ତି ସ୍ତଦାନି ଶରଣଂ ହରିଦାସ ଚିତେ। କଳିଯୁଗର ଦୋଷ ସମଗ୍ର ସଂସାର ଉପରେ ତାର ପ୍ରଭାବ ବିସ୍ତାର କରିପାରେ, କିନ୍ତୁ ବିଷ୍ଣୁ ଭକ୍ତଙ୍କ ହୃଦୟରେ ରହିଲେ ତୁମ ଉପରେ ତାର ଦୃଷ୍ଟି ବି ପଡ଼ିପାରିବ ନାହିଁ। ଏପରି ଭାବରେ ସେମାନଙ୍କର ଆଜ୍ଞା ପାଇବା କ୍ଷଣି ଭକ୍ତି ତୁରନ୍ତ ଯାଇ ଭଗବତ ଭକ୍ତମାନଙ୍କ ହୃଦୟରେ ବିରାଜିତ ହୋଇଗଲେ। ସକଳ ଭୁବନ ମଧ୍ୟେ ନିର୍ଧନାସ୍ତ୍ୟପି ଧନ୍ୟା ନିବସତି ହୃଦି ଦେଶଂ ଶ୍ରୀହରେ ଭକ୍ତିରେକା ହରିରପି ନିଜ ଲୋକଂ ସର୍ବଥା ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତିସୂତ୍ରୋପନଦ୍ଧ। ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା ନିବସତି ହୃଦି ତେଷାଂ ଶ୍ରୀହରେର୍ଭକ୍ତିରେକା। ହରିରପି ନିଜ ଲୋକଂ ସର୍ବଥା ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତିସୂତ୍ରୋପନଦ୍ଧ। ଯେଉଁମାନଙ୍କ ହୃଦୟରେ ଏକମାତ୍ର ଶ୍ରୀହରିଙ୍କ ପ୍ରତି ଭକ୍ତି ନିବାସ କରେ, ସେମାନେ ତ୍ରିଲୋକର ଅଧିବାସୀମାନଙ୍କ ମଧ୍ୟରେ ଭୌତିକ ସମ୍ପନ୍ନ ଦୃଷ୍ଟିରୁ ଅତ୍ୟନ୍ତ ନିର୍ଧନ ହୋଇଥିଲେ ମଧ୍ୟ ପରମ ଧନ୍ୟ। କାରଣ ଏହି ଭକ୍ତି ସୂତ୍ରରେ ବାନ୍ଧି ହୋଇ ସାକ୍ଷାତ ଭଗବାନ ମଧ୍ୟ ତାଙ୍କର ପରମଧାମ ଛାଡ଼ି ସେହି ଭକ୍ତମାନଙ୍କ ହୃଦୟରେ ନିତ୍ୟ ନିବାସ କରନ୍ତି। ଭୂମଧ୍ୟତେ କିମଧିକଂ ମହିମାନମେବଂ ବ୍ରହ୍ମାତ୍ମଙ୍କସ୍ୟ ଭୁବି ଭଗବତାଭିଧସ୍ୟ ଯତ୍ ସଂଶୟାନ୍ନିଗଦିତେ ଭବତେ ସୁଭକ୍ତା ଶ୍ରୋତାପି କୃଷ୍ଣଂ ସମତା ମଳମନ୍ୟ ଧର୍ମେ। ଭୂମଧ୍ୟତେ କିମଧିକଂ ମହିମାନମେବଂ ବ୍ରହ୍ମାତ୍ମଙ୍କସ୍ୟ ଭୁବି ଭଗବତାଭିଧସ୍ୟ ଯତ୍ ସଂଶୟାର୍ନିଗଦିତେ ଲଭତେ ସୁଭକ୍ତା ଶ୍ରୋତାପି କୃଷ୍ଣ ସମତା ମଳମନ୍ୟ ଧର୍ମେ। ଭୂଲୋକରେ ଭାଗବତ ହେଉଛି ସାକ୍ଷାତ ପରମ ବ୍ରହ୍ମଙ୍କର ବିଗ୍ରହ। ଆମେ ବା ଏହାର ମହିମା କେତେ ଦୂର ବର୍ଣ୍ଣି ପାରିବୁ? ଏହାର ଆଶ୍ରୟ ନେଇ ଏହା ଶୁଣାଇଲେ ତ ଶୁଣୁଥିବା ଲୋକ ଓ ଶୁଣାଉଥିବା ଲୋକ ଉଭୟେ ଶ୍ରୀକୃଷ୍ଣଙ୍କର ସାରୂପ୍ୟ ମୁକ୍ତି ପାଇଯାଆନ୍ତି। ସୁତରାଂ ଭାଗବତର ଆଶ୍ରୟ ଛାଡ଼ି ଅନ୍ୟ ଧର୍ମରେ ମାତିବାରେ ବା କି ପ୍ରୟୋଜନ ରହିଛି? ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟେ ଭକ୍ତି କଷ୍ଟ ନିବର୍ତ୍ତନ ନାମ ତୃତୀୟ ଅଧ୍ୟାୟଃ।